ଉପରେ ପୁଳାପୁଳା ଟଙ୍କା ବର୍ଷା,ଫାଇନାଲରେ ମାଟି କାମୁଡ଼ିଲା ପାକିସ୍ତାନ ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ 2025 ଫାଇନାଲରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଅବଶ୍ୟ ମ୍ୟାଚ୍ ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ପାକିସ୍ତାନକୁ ଶେଷରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ନବମ ଥର ପାଇଁ ଏସିଆ କପ୍ ଟାଇଟଲ ହାତେଇଛି ଭାରତ, ଆଉ ମାଟି କାମୁଡ଼ି ପଡ଼ିଛି ପାକିସ୍ତାନ। ଏ ବିଜୟ ଛୋଟିଆ ବିଜୟ ନୁହେଁ, ଏ ଜିତ୍ ଅପରେସନ ସିନ୍ଦୁର ଭଳି। ଭାରତ ପୁଣି ଚମ୍ପିଆନ। ଏସିଆ କପ୍ ଟାଇଟଲ ହାତେଇ ଭାରତ ପୁଣି ପ୍ରମାଣ କରିଯାଇଛି ଯେ ସେ ଯୁଦ୍ଧ ହେଉ ବା କ୍ରିକେଟ, ପାକିସ୍ତାନକୁ କେଉଁଠି ବି ତ୍ରାହି ନାହିଁ। ଟିମ୍ ଇଣ୍ଡିଆ ଏସିଆ କପ୍ champion ହେବା ପରେ ବର୍ଷା ହୋଇଛି ଟଙ୍କା। ଭାରତୀୟ ଦଳ ଖେଳାଳି ଏବଂ ସହଯୋଗୀ ସଦସ୍ୟଙ୍କ ପାଇଁ 21 କୋଟି ଟଙ୍କାର ଆର୍ଥିକ ପୁରସ୍କାର ରାଶି ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଆର୍ଥିକ ପୁରସ୍କାର ରାଶି ଖେଳାଳିଙ୍କ ସମେତ କୋଚ୍, ସପୋର୍ଟ ଷ୍ଟାଫ୍ ଏବଂ ଦଳୀୟ ଅଧିକାରୀଙ୍କୁ ମିଳିବ। ତେବେ ମିଳିଥିବା ଆର୍ଥିକ ପୁରସ୍କାର ରାଶି ମଧ୍ୟରୁ ନିଜର ବ୍ୟକ୍ତିଗତ ପୁରସ୍କାର ରାଶିକୁ ପହଲଗାମ ପୀଡ଼ିତ ଏବଂ ଭାରତୀୟ ସେନାକୁ ଦାନ କରିବା ଘୋଷଣା କରିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ଚଳିତ ଥର ଏସିଆ କପ୍ ଜିତିଥିବା ଭାରତୀୟ ଦଳକୁ ପୁରସ୍କାର ସ୍ୱରୂପ ମୋଟ 2 କୋଟି 60 ଲକ୍ଷ ଟଙ୍କା ମିଳିଛି, ଯାହାକି 2023 ଏସିଆ କପ୍ ଅପେକ୍ଷା 50% ଅଧିକ। ସେହିଭଳି ରନର୍ସ ଅପ୍ ପାକିସ୍ତାନକୁ ମିଳିଛି 66.75 ଲକ୍ଷ। ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ ହରାଇ କ୍ରମାଗତ ତୃତୀୟ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ତେବେ ଭାରତ ବିଜୟ ହେବା ପରେ ସରିନଥିଲା ହାଇଡ୍ରାମା। ପୁରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ମୁହଁରେ ଶକ୍ତ ଚାପୁଡ଼ା ମାରିଥିବା ଭାରତୀୟ ଦଳ ଚାମ୍ପିୟନ ହେବା ପରେ ବି ପାକିସ୍ତାନକୁ ପାନେ ଦେଇଛି। ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଏସିଆନ୍ କ୍ରିକେଟ କାଉନସିଲ ଏସିସିର ମୁଖ୍ୟ ତଥା ପାକିସ୍ତାନ ମନ୍ତ୍ରୀ ମହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲେ ଟିମ୍ ଇଣ୍ଡିଆ। ନକଭି ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ତଥା ପାକିସ୍ତାନ ମନ୍ତ୍ରୀ ବି ଅଛନ୍ତି। ତେବେ ଟ୍ରଫି ନେବାକୁ ଆସିନଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପ୍ରାୟ ଦେଢ଼ ଘଣ୍ଟା କାଳ ଡ୍ରାମା ଚାଲିଲା। ପ୍ରେଜେଣ୍ଟେସନ ସେରିମନିରେ ବି ବିଳମ୍ବ ହୋଇଥିଲା। ପାକିସ୍ତାନ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ। ଏପଟେ ପ୍ରେଜେଣ୍ଟେସନ ଡାଇସ୍ ଉପରେ ଟ୍ରଫି ସହ ଅପେକ୍ଷା କରି ରହିଲେ ନକଭି, କିନ୍ତୁ ଆସିନଥିଲେ ଭାରତୀୟ ଦଳର ଖେଳାଳି କିମ୍ବା ଅଧିନାୟକ। ତେବେ ଟ୍ରଫି ନେବେନି ବୋଲି ଭାରତୀୟ ଖେଳାଳି ସଫା ସଫା ମନା କରିଦେଇଥିଲେ, ଆଉ ଆଣିନଥିଲେ ମଧ୍ୟ। ପୂର୍ବରୁ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇ ଦେଇଥିଲେ ଯେ ନକଭିଙ୍କ ହାତରୁ ଟ୍ରଫି ନିଆଯିବନି। ନକଭି ଷ୍ଟେଜରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜକୁ ଯିବେନି ବୋଲି କହିଥିଲେ, ଆଉ ତାହା ହିଁ କରିଥିଲେ। ଶେଷରେ ସ୍ଥିର ହେଲା ଯେ ଚମ୍ପିଆନ ଦଳ ଟ୍ରଫି ଭାରତ ଗ୍ରହଣ କରିବ ନାହିଁ। ଷ୍ଟେଜରୁ ଟ୍ରଫି ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫି ନେଇ ପଳାଇଥିବା ଦେଖିବାକୁ ମିଳିଲା। ପାକିସ୍ତାନ ଖେଳାଳି ପଡ଼ିଆକୁ ଆସିବା ମାତ୍ରେ "ଭାରତ ମାତା କି ଜୟ" ନାରା ଦିଆଗଲା। ଭାରତୀୟ ଖେଳାଳି ଷ୍ଟେଜ୍ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ଗ୍ରହଣ କରିଥିଲେ, କିନ୍ତୁ ଚମ୍ପିୟନ୍ସ ଟ୍ରଫି ଗ୍ରହଣ କରିନଥିଲେ। କେହି ଖେଳାଳି ମହସିନ ନକଭିଙ୍କ ଆଡ଼କୁ ନ ଅନାଇ ମଧ୍ୟ ହାତ ମିଳାଇ ନଥିଲେ। ତାହାକୁ ମଧ୍ୟ ଶକ୍ତ ଚାପୁଡ଼ା ଭଳି ଲାଗିଥିଲା ନିଶ୍ଚୟ। ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ବି ଉଠାଇଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ ଟାର୍ଗେଟ ରଖିଥିଲା। କୁଲଦୀପ ଯାଦବ ସର୍ବାଧିକ 4 ୱିକେଟ୍ ଅକ୍ତିଆର କରିଥିଲେ। ବୁମରା, ବରୁଣ, ଅକ୍ଷର ଯିଏକି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପାକିସ୍ତାନର ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲେ। ଶାହବାଜ ଫରହାନ ଯିଏକି 57 ଇନିଂସ ଖେଳିଥିଲେ। ଫଖର ଜମାନ 46, ଆୟୁବ 14 ରନ୍ କରିଥିଲେ। ଅନ୍ୟ କୌଣସି ପାକ୍ ଖେଳାଳି ବ୍ୟାଟିଂ ସେତିକି ନିରାଶଜନକ ଥିଲା। 147 ରନ୍ ଟାର୍ଗେଟ ଭାରତ ପାଇଁ ଚ୍ୟାଲେଞ୍ଜିଂ ଥିଲା। 20 ରନ୍ ମଧ୍ୟରେ ଟପ୍ ଅର୍ଡର ହରାଇଥିଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା 5, ଶୁଭମନ ଗିଲ୍ 12 ଏବଂ ସୂର୍ଯ୍ୟକୁମାର 1 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ତିଲକ ବର୍ମା ଓ ସଞ୍ଜୁ ସାମସନ ଦମଦାର ଇନିଂସ ଖେଳି ଭାରତକୁ ରନ୍ ଗତିକୁ ଆଗକୁ ବଢ଼ାଇଥିଲେ। ଶେଷରେ ଭାରତ 5 ୱିକେଟରେ ମ୍ୟାଚ୍ ଜିତି ଚମ୍ପିଆନ ହୋଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଉପରେ ପୁଳା ପୁଳା ଟଙ୍କା ବର୍ଷା,ଫାଇନାଲରେ ମାଟି କାମୁଡ଼ିଲା ପାକିସ୍ତାନ। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ 2025ରେ ଚମ୍ପିଆନ ହୋଇଛି ଭାରତୀୟ ଟିମ୍। ଆଉ ଚମ୍ପିଆନ ବାବଦରେ 2 କୋଟି 50 ଲକ୍ଷ ଟଙ୍କା ବର୍ତ୍ତମାନ ତାକୁ ଏସିସି ତରଫରୁ ମିଳିଛି। କିନ୍ତୁ ବିସିସିଆଇ ତାଙ୍କୁ ଭାରତୀୟ ଟିମ୍କୁ 21 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି, ଯାହା ପୁରା ଟିମ୍ ବିରୁଦ୍ଧରେ ସପୋର୍ଟ ଷ୍ଟାଫ୍ ଯେତେ ବି ସ୍କ୍ୱାଡ୍ ଯାଇଥିଲେ ଏସିଆ କପ୍ ଖେଳ, ତାଙ୍କ ଭିତରେ ପୁରା ବାଣ୍ଟି ଦିଆଯିବ। ଜିଆଁ ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟକୁମାର ଯାଦବ ତାଙ୍କର ମ୍ୟାଚ୍ ଫିସ୍ ପୁରସ୍କାର ଅଛି, ସେ ପହଲଗାମ ଆତଙ୍କବାଦୀ ବା ନୌସେନାକୁ ସେ ପୁରା ତାଙ୍କର ମ୍ୟାଚ୍ ଫିସ୍କୁ ଡେଡିକେଟ୍ କରିଛନ୍ତି ବା ଉତ୍ସର୍ଗ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଏସିଆ କପ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।